ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ ଆମେ ସମସ୍ତେ ଆଜିର ବିଷୟରେ ଧ୍ୟାନ କରିବା। ପୁଣି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ପ୍ରଭୁ ଆପଣମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆମେ ସମସ୍ତଙ୍କୁ ସେ ଦୟା ଅନୁଗ୍ରହ କରିଛନ୍ତି। ପୁଣି ଏଇ ଦିନ ଦେଖିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆମମାନଙ୍କୁ ବଞ୍ଚିବା ପାଇଁ, ଆମମାନଙ୍କୁ ତାଙ୍କ ପଥରେ ଚାଲିବା ପାଇଁ ଆଉ ଏକ ସୁଯୋଗ ସେ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବା ସହିତ ଆସନ୍ତୁ ଆମମାନେ ପ୍ରାର୍ଥନା ପୂର୍ବକ ବସିବା। ପୁଣି ଆମମାନେ ଆଜିର ଆଲୋଚନା ବିଷୟକୁ ଯିବା ଯେ "Our life is an option." ଆମ ଜୀବନ ବାଛିବାର ସ୍ୱାଧୀନ ଅଧିକାର ଅଟେ। ଆମ ଜୀବନ ହେଉଛି ଲାଇଫରେ ବାଛିବାର ଜୀବନ ଅଟେ। ଆମେ ସବୁ ବିଷୟ ତ ନେଇପାରିବା ନାହିଁ ଜୀବନକୁ, ଆମେ ବାଛି ବାଛି। Life is an option. ବାଛିବାର ସ୍ୱାଧୀନ ଦିଆଯାଇଛି ଆଜ୍ଞା ଆପଣମାନଙ୍କୁ, ଆପଣଙ୍କୁ ଦିଆଯାଇଛି, ମୋତେ ଦିଆଯାଇଛି। ଜୀବନକୁ କେମିତି ଆମେ ସୁନ୍ଦର କରିପାରିବା, ଆମ ଜୀବନକୁ କେମିତି ପ୍ରଭୁଙ୍କର ଆଦର୍ଶ କରିପାରିବା, ଆମ ଜୀବନକୁ କେମିତି ଲୋକମାନଙ୍କ ଦ୍ୱାରା ଆମମାନେ ପ୍ରଶଂସିତ ହେଇପାରିବ, ଏଭଳି କରି ଆମ ଜୀବନକୁ ବନାଇବା, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ସନ୍ତୁଷ୍ଟ ହେବେ। ତ ଆମେ ଏଇ ଜୀବନରେ ଜଗତରେ ଗୁଡ଼ାଏ ବିଷୟ ରହିଅଛି, ଜୀବନରେ ଜଗତରେ ଗୁଡ଼ାଏ ବିଷୟ ଅଛି, କିନ୍ତୁ ସେ ଭିତରୁ ଆମେ ଜୀବନକୁ ବାଛିବା ଦରକାର। ଆମେ ଜୀବନରେ ବାଛିବାର ଅଛି। ସବୁ ବିଷୟ ଆମ ପାଇଁ ସୁଇଟେବଲ୍ ନାହିଁ, ସବୁ ବିଷୟ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ବିଷୟ ଆଜି ବାଛିବେ, ଭାବି ଆପଣମାନେ ଚିନ୍ତା କରି ସେ ବିଷୟ ବାଛିବା ଆବଶ୍ୟକତା ରହିଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନେକ ବିଷୟ ଜୀବନରେ ଅଛି, କିନ୍ତୁ ଏ ଅନେକରୁ କିଛି ହିଁ ପ୍ରୟୋଜନ ଅଟେ, ଆମେ ତାହା ବାଛିବା। କିଛି ହିଁ ପ୍ରୟୋଜନ ଅଟେ। ତ ଆମେ ପଢ଼ିବା ଦ୍ୱିତୀୟ ବିବରଣ 30 ତାର 15 ପଦ।
ଦେଖ, ଆଜି ମୁଁ ତୁମ୍ଭ ସମ୍ମୁଖରେ
ଦେଖ, ଆଜି ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି
ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି।
ମରଣ ଓ ଅମଙ୍ଗଳ ରଖିଲି। ଲେଖା ଅଛି, ପ୍ରଭୁଙ୍କର ଦାସ କେବଳ ଜୀବନ ଓ ମଙ୍ଗଳ, ମରଣ ଓ ଅମଙ୍ଗଳକୁ ସେ ତାଙ୍କ ସମ୍ମୁଖରେ ରଖିଲେ। ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଜୀବନ ଓ ମଙ୍ଗଳ ରଖାଗଲା, ମରଣ ଓ ଅମଙ୍ଗଳ ରଖାଗଲା। ବାଛିବାର କାମ ଆପଣଙ୍କର। ଆପଣମାନେ ବାଛି ନିଅନ୍ତୁ, ଆପଣଙ୍କୁ ଜୀବନ ଆଉ ମଙ୍ଗଳ ଦରକାର ନା ମରଣ ଓ ଅମଙ୍ଗଳ ଆବଶ୍ୟକ ରହିଛି, ଆପଣମାନେ ଆଜି ବାଛନ୍ତୁ। Select, you have the option. ଆପଣମାନଙ୍କ ଠାରେ ବାଛିବାର ସ୍ୱାଧୀନ ଅଧିକାର ଅଛି, ଆପଣମାନେ ବାଛିପାରିବେ। ଜୀବନ ଆବଶ୍ୟକ ରହିଛି ନା ମରଣ ଆବଶ୍ୟକ ରହିଛି, ଆପଣମାନେ ବାଛନ୍ତୁ। ମଙ୍ଗଳ ନା ଅମଙ୍ଗଳ, ଆପଣମାନେ ଆଜି ବାଛନ୍ତୁ। ଆପଣଙ୍କୁ ଯଦି ମଙ୍ଗଳ ଦରକାର, ମଙ୍ଗଳ ବାଛନ୍ତୁ। God just kept option. ପ୍ରଭୁ କେବଳ ଅପସନ୍ ରଖନ୍ତି। ବାଛିବାର ସ୍ୱାଧୀନ ଆପଣମାନଙ୍କ ପାଖରେ ଅଛି, ଅଧିକାର ଅଛି, କିନ୍ତୁ ବାଛିବାର କାମ ଆପଣଙ୍କର। ପ୍ରଭୁ କେବଳ ଅପସନ୍ ରଖନ୍ତି। ହେଲେ ଆପଣମାନେ ବାଛନ୍ତୁ। ଆପଣମାନେ ବାଛିବା ଦ୍ୱାରା ଆପଣଙ୍କର ଜୀବନ ଧାରଣରେ ଆପଣମାନେ ଏକ ସଠିକ୍ ବା ଉତ୍ତମ ବ୍ୟକ୍ତି ହେଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦ୍ୱିତୀୟ ବିବରଣୀରେ ପ୍ରଭୁଙ୍କ ଦାସ ମୋଶା ଏ ପ୍ରକାର ସେ କହୁଛନ୍ତି, କ'ଣ ବୋଲି କହିଲେ? ଆଜି ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମଙ୍ଗଳ ରଖୁଅଛି, ପୁଣି
ମରଣ ଓ ଅମଙ୍ଗଳ ରଖିଲି।
ମରଣ ଓ ଅମଙ୍ଗଳ ରଖିଲି। ତାପରେ ପଢ଼ନ୍ତୁ ଆଉ ତଳକୁ।
ଆଜି ମୁଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ ଓ ତାହାଙ୍କ ଆଜ୍ଞା ଓ ବିଧି ଓ ଶାସନ ପାଳିବାକୁ ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି,
କରିବାକୁ, ଚାଲିବାକୁ, ପାଳିବାକୁ, ତୁମ୍ଭକୁ ଯେଉଁ ଆଜ୍ଞା ଦେଉଅଛି, ତାହା କଲେ ତୁମ୍ଭେ ବଞ୍ଚିବ।
ତାହା କଲେ ତୁମ୍ଭେ ବଞ୍ଚିବ।
ତାହା କଲେ ତୁମେ ଯାଇ ବଞ୍ଚିବ ଆଜ୍ଞା। ତାହା କଲେ ମନୁଷ୍ୟ ବଞ୍ଚିପାରିବ। ଯେ ସମସ୍ତ ବିଧି ବିଧାନ, ଯେ ସମସ୍ତ ଈଶ୍ୱରଙ୍କର ବାକ୍ୟ ମୋଶା ଇସ୍ରାଏଲ ଲୋକମାନଙ୍କୁ ଦେଲେ, ସେ ସବୁ ଯଦି ପାଳନ କରିବ, ତହିଁ ଅନୁସାରେ ଯଦି ଯିବ, ତାହେଲେ ତୁମ୍ଭେ ବଞ୍ଚିବ ବୋଲି ବାଇବଲ କହେ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ଦେଇ ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ବିବରଣ 30 ତାର 19 ପଦ ଟିକେ ପଢ଼ିବା।
ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ
ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ
ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି
ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି
କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ,
ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ,
ଆଶୀର୍ବାଦ ଓ ଅଭିଶାପ ରଖିଲି।
ଆଶୀର୍ବାଦ ଓ ଅଭିଶାପ ରଖିଲି।
ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ।
ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ, ତୁମ୍ଭର ଯେତେ ବି ଅଛନ୍ତି, ତୁମ୍ଭର ବଂଶ ଯେପରି ବଞ୍ଚିବେ,
ଏଥିପାଇଁ ଜୀବନ ମନୋନୀତ କର।
ଏଠି ଡାଇରେକ୍ଟ କହୁଛନ୍ତି, ଏଥିପାଇଁ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବେ, ଚିରକାଳ ପାଇଁ ବଞ୍ଚିବେ, ଏଥିପାଇଁ ଜୀବନ ମନୋନୀତ କର। ଜୀବନକୁ ଆପଣମାନେ ବାଛନ୍ତୁ ଆଜ୍ଞା, ଜୀବନକୁ ବାଛନ୍ତୁ। ଆପଣମାନେ ଜୀବନରେ ଅନେକ ବିଷୟ ବାଛୁଛନ୍ତି। ଆପଣ କ'ଣ ସେମିତି ଯାଇକି ଆପଣ ପରିବା ନ ବାଛୁନ୍ ଧରିକି ପଳେଇ ଆସିବେ? ବାଇଗଣକୁ ବାଛିବାକୁ ପଡ଼ିବ। ଯଦି ସୋରୁମକୁ ଯାଉଛନ୍ତି, ଆପଣ ଗୁଡ଼ାଏ ବିଷୟ ବାଛୁଛନ୍ତି। ଆପଣ ନ ବାଛୁଣୁ କିଛି ବିଷୟ ଆଣୁନାହାନ୍ତି। ତ ଜୀବନର ସେଇ ପ୍ରକାର ଅନେକ ବିଷୟ ଆମମାନେ ବାଛିବାକୁ ପଡ଼ିବ। ଆମମାନଙ୍କ ଜୀବନରେ ଯାହା ପ୍ରଯୁଜ୍ୟ, ଯାହା ଆବଶ୍ୟକ, ଯାହା ଆମମାନଙ୍କ ଜୀବନ ପାଇଁ ସୁଇଟେବଲ୍, ସେ ସବୁ ଜିନିଷ ଆପଣମାନେ ବାଛିବା ଦରକାର। ଆସନ୍ତୁ ଆମମାନେ କିଛି ବିଷୟରେ ବାଛିବା। ଆମ ଜୀବନରେ କ'ଣ ଆବଶ୍ୟକ, ଆମ ଜୀବନରେ କ'ଣ ଥିଲେ ଭଲ ହୁଅନ୍ତା, ସେ ସବୁ ବିଷୟ ଆମମାନେ ବାଛିବା। ବାଛିବା ଦ୍ୱାରା ପରମେଶ୍ୱର ଗୌରବ ପାଇବେ। ଆମେ ସବୁ ଆମମାନଙ୍କ ଜୀବନରେ ପ୍ରଯୁଜ୍ୟ ନାହିଁ, ସବୁ ଆମେ ନେଇପାରିବା ନାହିଁ, ସବୁ ଆମେ ଖାଇପାରିବା ନାହିଁ। We have an option. ଆମମାନଙ୍କ ଠାରେ ଅପସନ୍ ଅଛି। ଯଦି ଆମେ ଦାନିଏଲଙ୍କ ବିଷୟ ଦେଖିବା, ସେ କହିଲେ, ମୁଁ ରାଜକୀୟ ଦ୍ରବ୍ୟରେ ମୁଁ ଆପଣାକୁ ଅଶୁଚି କରିବି ନାହିଁ। He has an option. ଆପଣ କ'ଣ ଖାଇବେ, କ'ଣ ପିଇବେ, ସେଥିରେ ଆପଣ ସାବଧାନ ହୁଅନ୍ତୁ। ବାଛିବାର କାମ ଆପଣଙ୍କର। ଏଠାରେ ଲେଖା ଅଛି, ମୋଶା କେବଳ ଅପସନ୍ ରଖିଲେ, ପରମେଶ୍ୱର କେବଳ ଅପସନ୍ ରଖିଲେ, ବାଛିବାର କାମ ଆପଣଙ୍କର ଆଉ ମୋର ଅଟେ। ଆପଣମାନେ ବାଛିବା ଆବଶ୍ୟକତା ରହିଛି। ବାଛନ୍ତୁ ଆଜ୍ଞା, ଜୀବନକୁ ବାଛୁଛନ୍ତି ନା ମରଣକୁ ବାଛୁଛନ୍ତି, ମଙ୍ଗଳକୁ ବାଛୁଛନ୍ତି ନା ଅମଙ୍ଗଳକୁ ବାଛୁଛନ୍ତି, ଆଶୀର୍ବାଦକୁ ବାଛୁଛନ୍ତି ନା ଅଭିଶାପକୁ ବାଛୁଛନ୍ତି, ସ୍ୱାସ୍ଥ୍ୟକୁ ବାଛୁଛନ୍ତି ନା ଅସୁସ୍ଥତା ମାନେ ରୋଗକୁ ବାଛୁଛନ୍ତି? ବାଛନ୍ତୁ ଆଜ୍ଞା। ବାଛିବାର କାମ ଆପଣର। ଆପଣ ଯେମିତି ବାଛିବେ, ଆପଣଙ୍କ ଜୀବନରେ ସେମିତି ଆସିଯିବ। ଆଜି ବାଛନ୍ତୁ, ଆପଣ ଯେଉଁଟା ବାଛିବେ ଆପଣ ସେଇଟା ପାଇବେ। ଜୀବନକୁ ଯଦି ବାଞ୍ଛା କରିବେ, ତୁମ୍ଭେ ଓ ତୁମର ପିତୃବଂଶ ସମସ୍ତେ ଯେପରି ବଞ୍ଚିବେ, ଏଥିପାଇଁ ଜୀବନ ମନୋନୀତ କର ବୋଲି ଲେଖା ଅଛି। ଏଥିପାଇଁ ଜୀବନ ମନୋନୀତ କରିବା ଦରକାର। ଦେଖନ୍ତୁ, ମାର୍ଥା ମରିୟମ ଦୁଇ ଭଉଣୀ, କିନ୍ତୁ ସେମାନଙ୍କ ଭିତରେ ଅପସନ୍ ଅଛି। ମାର୍ଥା ପରିଚର୍ଯାରେ ବ୍ୟସ୍ତ ଥିଲେ, କିନ୍ତୁ ମରିୟମ ଈଶ୍ୱରଙ୍କ ଚରଣ ତଳେ, ଯୀଶୁଙ୍କ ଚରଣ ତଳେ ବସି ସେ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। ଆଉ ଯୀଶୁ ମଧ୍ୟ ତାଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। A good person. Mary has chosen a good person. ସେ ଉତ୍ତମ ଭାଗ ମନୋନୀତ କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, she has chosen the good person. କାଢ଼ନ୍ତୁ ଟିକେ ମୋ ସହିତ କାଢ଼ନ୍ତୁ, ପ୍ରଥମ ସାମୁଏଲ, ସରି, ଦ୍ୱିତୀୟ ବିବରଣ 30 ତାର 20 ପଦ ଟିକେ ପଢ଼ି ଦିଅନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ
ତାହାଙ୍କ ରବରେ ଅବଧାନ କରିବାକୁ
ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର। ଆମେ କ'ଣ କ'ଣ ବାଛିବା ଦରକାର? ତାହାଙ୍କ ଅର୍ଥାତ୍ ପଢ଼ନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଅର୍ଥାତ୍ ଦେଖନ୍ତୁ, ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ
ସେ ଯାହା ଯାହା କହିବେ। ଆଜି ଆପଣ ଯେତେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ଈଶ୍ୱରଙ୍କ ଦାସମାନଙ୍କ ମୁଖରୁ, ବାଇବଲରୁ ଆଉ ଯେକୌଣସି ମାଧ୍ୟମରେ ଯଦି ବାକ୍ୟ ଶୁଣୁଛନ୍ତି, ତାହାଙ୍କ ରବରେ ଅବଧାନ କରିବାକୁ
ଓ ତାହାଙ୍କଠାରେ ଆସକ୍ତ ହେବାକୁ
ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ମନୋନୀତ କର।
ବାଛନ୍ତୁ ଆଜ୍ଞା, ତାକୁ ସିଲେକ୍ସନ କରି ଆପଣ ଜୀବନକୁ ନିଅନ୍ତୁ। ତାହାଙ୍କ ଠାରେ ଆସକ୍ତ ହେବାକୁ, ତାହାଙ୍କ ବାକ୍ୟରେ ଅବଧାନ କରିବାକୁ ଆଉ ତାହାଙ୍କ
ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ହେବାକୁ ମନୋନୀତ କର। ତିନି ଗୋଟି ବିଷୟ ଲେଖା ଅଛି, ଆଉ ଥରେ ପଢ଼ନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ
ଅର୍ଥାତ୍ ହଁ, ନମ୍ବର 1 ବିଷୟ ପ୍ରେମ କରିବାକୁ
ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ
ରବରେ ଅବଧାନ କରିବାକୁ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ମନୋନୀତ କର।
ତାପରେ
କାରଣ ସେ ତୁମ୍ଭର ଜୀବନ।
କାରଣ କାହିଁକି ମନୋନୀତ କରିବା ମାନେ, କାରଣ ସେ ତୁମର ଜୀବନ ଅଟନ୍ତି। ଆଜି ଆପଣମାନେ କ'ଣ ବାଛିବା ପାଇଁ ଚାହୁଁଛନ୍ତି ଆଜ୍ଞା? ସେ ଯଦି ଆମମାନଙ୍କର ଜୀବନ, ଯେମିତି ମାଛ ଜଳ ବିନା ସେ ବଞ୍ଚି ପାରିବ ନାହିଁ, ମାଛକୁ ଯଦି ଆମେ ଉଦାହରଣ ସ୍ୱରୂପ ନେବା, ସେ ଜଳ ବିନା କେବେ ବି କଦାପି ବଞ୍ଚି ପାରିବ ନାହିଁ। ଆପଣମାନେ ମୁଁ ଖ୍ରୀଷ୍ଟଙ୍କ ବିନା କେମିତି ବଞ୍ଚୁଛୁ? ଆପଣଙ୍କ ଜୀବନରେ ୱିଦାଉଟ୍ ଖ୍ରାଇଷ୍ଟ, ଖ୍ରୀଷ୍ଟ ବିହୀନ ଜୀବନ କେମିତି କାଟୁଛନ୍ତି? ଲେଖା ଅଛି, କାରଣ ସେ ତୁମମାନଙ୍କର ଜୀବନ ଅଟନ୍ତି। ଯଦି ପରମେଶ୍ୱର ଆମ୍ଭମାନଙ୍କର ଜୀବନ, ତାହେଲେ ଖ୍ରୀଷ୍ଟ ବିହୀନ ଜୀବନ କେମିତି କାଟୁଛନ୍ତି? ଖ୍ରୀଷ୍ଟ ଯଦି ଆପଣଙ୍କ ଜୀବନରେ ନାହାନ୍ତି, ଖ୍ରୀଷ୍ଟ ଯଦି ଆପଣଙ୍କ ଜୀବନରେ ନାହାନ୍ତି, ତାହେଲେ ଆପଣମାନେ ମୃତ ଅଟନ୍ତି ଆଜ୍ଞା। ଆପଣମାନେ ଆଉ ମୁଁ, ଆମେ ସମସ୍ତେ ଯଦି ଖ୍ରୀଷ୍ଟ ନାହାନ୍ତି, ତାହେଲେ ମରିଯାଇଛୁ। ଖ୍ରୀଷ୍ଟ ବିହୀନ ଜୀବନ ଆପଣମାନେ କେମିତି କାଟି ପାରୁଛନ୍ତି? ଲେଖା ଅଛି ଏଠାରେ କ'ଣ ବୋଲି? ତାହାଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ହଁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ଆପଣମାନଙ୍କର ଜୀବନ ଅଟନ୍ତି ଆଜ୍ଞା।
ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର। ସେ ତୁମ୍ଭର ଜୀବନ।
ଖ୍ରୀଷ୍ଟ ଆପଣଙ୍କର ଜୀବନ ଅଟନ୍ତି। ଯୋହନ 14 ତାର 6ରେ ଲେଖା ଅଛି, ପଢ଼ନ୍ତୁ ଟିକେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁ ହଁ, ଯୀଶୁ ସେମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ମୋ ଦେଇ ନ ଗଲେ
ଦେଖନ୍ତୁ ଆଜ୍ଞା, ଯୀଶୁଙ୍କ ଦେଇ ନ ଗଲେ
କେହି ପିତାଙ୍କ ନିକଟକୁ ଯାଏ ନାହିଁ।
କୌଣସି ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ବା ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୀଶୁଙ୍କ ଦେଇ ଯିବାକୁ ପଡ଼ିବ। Without Jesus you can't do anything. ଯୀଶୁଙ୍କ ବିନା ଆପଣମାନେ କିଛି ବି କରିପାରିବେ ନାହିଁ। ଯୀଶୁ ହେଉଛନ୍ତି ଆମମାନଙ୍କ ଜୀବନ। ସେଥିପାଇଁ ଆମେ ତାଙ୍କୁ ପ୍ରେମ କରିବାକୁ, ତାଙ୍କ ରବରେ ଅବଦାନ କରିବାକୁ ଆଉ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କରିବାକୁ ପଡ଼ିବ। ଏ ଆସକ୍ତ ଶବ୍ଦ ମୋତେ ବହୁତ ଭଲ ଲାଗେ। ଦ୍ୱିତୀୟ ବିବରଣ 30 ତାର 20 ପଦ ଅନୁସାରେ ଯେଉଁ ଆସକ୍ତର ଶବ୍ଦ ଲେଖାଯାଇଛି, ଆସକ୍ତ ମାନେ କ'ଣ? ଆଡିକ୍ସନ୍ ବୋଲି ଲେଖା ଅଛି। ଆଡିକ୍ସନ୍, ଆସକ୍ତ ମାନେ ଆଡିକ୍ସନ୍। ଆଡିକ୍ସନ୍ର କଥା କହିଲେ ଲୋକମାନେ ଦେଖନ୍ତୁ ଗୁଡ଼ାଏ ବିଷୟରେ ଆଡିକ୍ଟେଡ୍ ହେଇଯାଇଛନ୍ତି, ଶକ୍ତ ହେଇଯାଇଛନ୍ତି, ନିଶାସକ୍ତ, ଅନେକ ବିଷୟରେ ଆଡିକ୍ସନ୍ ହେଇଯାଇଛନ୍ତି। ସେମାନେ ତାହା ନ କଲେ ସେମାନଙ୍କ ଜୀବନ ସେମାନେ ଶାନ୍ତିରେ ରୁହନ୍ତି ନାହିଁ। ଆଡିକ୍ସନ୍ କୁହାଯାଏ, ଆସକ୍ତ କୁହାଯାଏ ଆଜ୍ଞା। ଯେମିତି ଗୋଟେ ଲୋକ ମଦ ପିଉଛି, ମଦ ନ ପିଇଲେ ତାକୁ ଭଲ ଲାଗେ ନାହିଁ। ଗାଁ ଗହଳିରେ ମୁଁ ଅନେକ ଲୋକଙ୍କୁ ଦେଖିଛି, ମଦ ନ ପିଇଲେ ସକାଳେ ତାଙ୍କ ହାତ ଗୋଡ଼ ଶରୀର ସବୁ ଥରିଯାଏ, କମ୍ପମାନ ହୁଏ। କାହିଁକି ନା ସେମାନେ ଆଡିକ୍ଟେଡ୍ ହେଇଛନ୍ତି। ତାହା ନ ନେଲେ ସେମାନେ ବ୍ୟାଲେନ୍ସକୁ ଆସିପାରିବେ ନାହିଁ। ସେମାନେ ଆଡିକ୍ଟେଡ୍ ହେଇଛନ୍ତି ନିଶା ପ୍ରତି, ବ୍ୟଭିଚାର ପ୍ରତି, କାମୁକତା ପ୍ରତି, ଏଇ ଜଗତରେ ଥିବା ରଙ୍ଗରସ ପ୍ରତି, ଅନେକ ବିଷୟରେ ଆଡିକ୍ସନ୍। ସେଇ ଆଡିକ୍ସନ୍ ବିଷୟରେ ଏଠାରେ ଲେଖା ହେଇନାହିଁ, ସେଇ ଆସକ୍ତ ବିଷୟରେ ଏଠାରେ ଲେଖା ହେଇନାହିଁ। ପ୍ରଭୁଙ୍କ ଠାରେ ଆପଣଙ୍କର ମନ ଆସକ୍ତ ହେବା ଦରକାର। ପ୍ରଭୁଙ୍କ କଥା ନ ଶୁଣିଲେ ଆପଣଙ୍କୁ ଭଲ ନ ଲାଗିବାର ଅଛି। ପ୍ରଭୁଙ୍କ ଠାରେ ପ୍ରାର୍ଥନା ନ କଲେ ଆପଣଙ୍କର ମନ, ଆପଣଙ୍କର ଆତ୍ମା, ଆପଣଙ୍କ ଶରୀର ଭଲ ନ ଲାଗିବାର ଅଛି। ସେଇ ଆଡିକ୍ସନ୍କୁ କୁହାଯାଇଛି। ପରମେଶ୍ୱରଙ୍କୁ ଟିକେ ପ୍ରେମ ନ କଲେ ଆପଣଙ୍କ ମନ ଭଲ ନ ଲାଗିବାର ଅଛି। ଆପଣଙ୍କ ପାଇଁ ଯେଉଁ କାମ ପରମେଶ୍ୱର ଦେଇଛନ୍ତି, ତାହା ନ କଲେ ଆପଣଙ୍କୁ ଭଲ ନ ଲାଗିବାର ଅଛି। ସେଇ ଆସକ୍ତ ଆପଣଙ୍କ ଠାରେ ରହିବା ଆବଶ୍ୟକତା ରହିଛି। ଆସକ୍ତ ଆଜ୍ଞା, ଖ୍ରୀଷ୍ଟଙ୍କ ଠାରେ ଆସକ୍ତ, ଖ୍ରୀଷ୍ଟଙ୍କ ଠାରେ ଆସକ୍ତ। ଆପଣମାନଙ୍କ ଜୀବନ ଖ୍ରୀଷ୍ଟଙ୍କ ଠାରେ ଆଧାରିତ ହଉ। ଆପଣମାନଙ୍କ ଜୀବନ, ଆପଣମାନଙ୍କ କର୍ମ, ଆପଣମାନଙ୍କ ପ୍ରତ୍ୟେକ ବିଷୟ ଖ୍ରୀଷ୍ଟଙ୍କ ଠାରେ, କେବଳ ଖ୍ରୀଷ୍ଟଙ୍କ ଠାରେ ଆଧାରିତ ହଉ ଆଜ୍ଞା। ଯେହେତୁ ତାହା ତୁମମାନଙ୍କର ଜୀବନ ବୋଲି ଲେଖା ଅଛି। ସେ ଖ୍ରୀଷ୍ଟ ଆପଣଙ୍କର ଜୀବନ, ସେ ଖ୍ରୀଷ୍ଟ ମୋର ଜୀବନ, ସେଇ ଖ୍ରୀଷ୍ଟ ମୋହର ଜୀବନ, ସେ ଖ୍ରୀଷ୍ଟ ମୋହର ଜୀବନ ଅଟନ୍ତି। ଖ୍ରୀଷ୍ଟ ଯଦି ମୋହର ଜୀବନ, ତାହେଲେ ମୃତ୍ୟୁ ମୋ ଠାରେ କୌଣସି ପ୍ରକାର ଅଧିକାର କରିବ ନାହିଁ। ଖ୍ରୀଷ୍ଟ ଯଦି ମୋହର ଜୀବନ, ଖ୍ରୀଷ୍ଟ ଯଦି ଆପଣଙ୍କର ଜୀବନ, ଆପଣମାନେ ଏ ଜଗତକୁ ଜୟ କରିଦେବେ ଆଜ୍ଞା। ଆପଣମାନେ ଏ ଜଗତର ସମସ୍ତ ପ୍ରକାର ଠାରୁ ବିଷୟ ଠାରୁ ଆପଣମାନେ ଜୟଲାଭ କରି ସେଇ ରାଜ୍ୟକୁ ଯିବେ। ଯେହେତୁ ଖ୍ରୀଷ୍ଟ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଫାଷ୍ଟ ଆମେମାନେ କ'ଣ କରିବାର ଅଛି? ଯୋହନ 10ରେ ଲେଖା ଅଛି, ଟିକେ ପଢ଼ନ୍ତୁ। ଆମେ ତାଙ୍କ ଦେଇ ପ୍ରବେଶ କରିବାର ଅଛି ଆଜ୍ଞା, ତାଙ୍କ ଦେଇ ପ୍ରବେଶ କରିବାର ଅଛି। ଯେହେତୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଜୀବନ, ତାଙ୍କ ଦେଇ ନଗଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବା ନାହିଁ, ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ସେଥିପାଇଁ ଯୋହନ ତାର 10 ପର୍ବ ଟିକେ କାଢ଼ିବା।
ଯୋହନ 10ରେ ଲେଖା ଅଛି, ତାର 9 ପଦରେ ଲେଖା ଅଛି, ପଢ଼ନ୍ତୁ।
ମୁଁ ଦ୍ୱାର।
ମୁଁ ଦ୍ୱାର।
ଯଦି କେହି ମୋ ଦେଇ ପ୍ରବେଶ କରେ,
ଯଦି କେହି ମୋ ଦେଇ ପ୍ରବେଶ କରିବ, ଯୀଶୁଙ୍କ ଦେଇ କୌଣସି ବ୍ୟକ୍ତି ଯଦି ପ୍ରବେଶ କରିବ,
ତାହାହେଲେ ସେ ରକ୍ଷା ପାଇବ।
ହଁ, ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ, କେହି ରକ୍ଷା ପାଇପାରିବେ ନାହିଁ ଆଜ୍ଞା। ଏଠାରେ ଲେଖା ଅଛି, ମୋ ଦେଇ ତୁମେ ପ୍ରବେଶ ନ କଲେ ତୁମେମାନେ ରକ୍ଷା ପାଇପାରିବ ନାହିଁ। No one can be saved without Jesus Christ. ଯୀଶୁଙ୍କ ବିନା କେହି ରକ୍ଷା ପାଇପାରିବେ ନାହିଁ। ଯୀଶୁ କହିଲେ, ମୁଁ ଦ୍ୱାର। ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ଦ୍ୱାର ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ଆମେ ଜଗତର ଅନେକ ଦ୍ୱାର ଦେଖିଛୁ। ଗୃହମାନଙ୍କୁ ସିକ୍ରେଟ ଦ୍ୱାର ମଧ୍ୟ ରହେ, ଗୁପ୍ତ ଦ୍ୱାର। ସେଇ ଗୁପ୍ତ ଦ୍ୱାର ଦେଇ ପ୍ରବେଶ କଲେ ସେଠି ଧନ ସମ୍ପତ୍ତି ଯାହା ବି ରଖିଥାନ୍ତି, ତାକୁ ଗୁପ୍ତ ଦ୍ୱାର ବୋଲିକି କୁହାଯାଏ। ସେଇ ଦ୍ୱାର ଆମମାନଙ୍କୁ ଦରକାର ନାହିଁ। ପରମେଶ୍ୱର କହିଲେ, ମୁଁ ଦ୍ୱାର। ପଢ଼ନ୍ତୁ ଆଉ ଥରେ ଟିକେ।
ମୁଁ ଦ୍ୱାର।
ମୁଁ ଦ୍ୱାର।
ଯଦି କେହି ମୋ ଦେଇ ପ୍ରବେଶ କରେ,
ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ।
ତାହାହେଲେ ସେ ରକ୍ଷା ପାଇବ। ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ।
ଏବଂ ଭିତରକୁ ଆସି ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଖ୍ରୀଷ୍ଟଙ୍କ ଦ୍ୱାର ଭିତରେ ଯଦି ପ୍ରବେଶ କରି ନେଇଛନ୍ତି, ଆପଣ ପ୍ରଥମରେ ତାଙ୍କ ଭିତରକୁ ଯାଆନ୍ତୁ, ତାପରେ ବାହାରକୁ ଆସିଲା ପରେ ଆପଣ ଚରା ପାଇବେ। ଚରା ପାଇବାର ଅର୍ଥ ଆପଣଙ୍କର ଖାଇବା, ପିଇବା, ପିନ୍ଧିବା, ରହିବା, ପ୍ରତ୍ୟେକ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ। ଯୀଶୁ ହିଁ ଦ୍ୱାର ଅଟନ୍ତି, କେବଳ ଯୀଶୁ ହିଁ ଦ୍ୱାର। ଆପଣ ଯୀଶୁଙ୍କ ଦ୍ୱାରା ହିଁ ରାଜ୍ୟକୁ ପ୍ରବେଶ କରିପାରିବେ। ଯୀଶୁଙ୍କ ବିନା ଆପଣ ଯିବାର ସ୍ୱପ୍ନ ଦେଖନ୍ତୁ ନାହିଁ। The life in Christ, the life in Christ, LIC. ଆପଣମାନେ ଜଗତର LIC ଉପରେ ନିର୍ଭର କରନ୍ତୁ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଜୀବନ କାଟନ୍ତୁ। ଖ୍ରୀଷ୍ଟଙ୍କ ଠାରେ, ଲାଇଫ୍ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ଜୀବନ ହେବା ଦରକାର। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ସେ ଚରା ପାଇବ ବୋଲି ଲେଖା ଅଛି। ଖ୍ରୀଷ୍ଟ ହିଁ ଦ୍ୱାର ଅଟନ୍ତି। ଆମମାନେ ରକ୍ଷା ପାଇବାକୁ ହେଲେ ଏକମାତ୍ର ରାସ୍ତା, ଏକମାତ୍ର ଦ୍ୱାର କେବଳ କେବଳ ଖ୍ରୀଷ୍ଟ ଅଟନ୍ତି। ତ ମୁଁ କହିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜୀବନରେ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କର ପିତୃବଂଶ ସମସ୍ତେ ଜୀବନରେ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି, ଦୀର୍ଘାୟୁ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଜୀବନକୁ ମନୋନୀତ କରନ୍ତୁ, ଜୀବନକୁ ମନୋନୀତ କରନ୍ତୁ ଆଜ୍ଞା, ଜୀବନକୁ ମନୋନୀତ କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଦ୍ୱିତୀୟ ସାମୁଏଲ ତାର 14:14 ଟିକେ ପଢ଼ିବା। ଦ୍ୱିତୀୟ ସାମୁଏଲ 14:14।
ଆମ୍ଭେମାନେ ତ ନିତାନ୍ତ ମରିବା।
ଶୁଣନ୍ତୁ, ଆମେ ଗୋଟେ ଦିନ ମରିବା ଆଜ୍ଞା, କିନ୍ତୁ ମଲା ପରେ ଆପଣ ମୁଁ କୋଉଠିକି ଯିବୁ? କେବେ ଭାବିଛନ୍ତି? କେବେ ସମୀକ୍ଷା କରିଛନ୍ତି କି? ଆମେମାନେ ତ ନିତାନ୍ତ ମରିବା। ବାଇବଲ କହେ, ଏ ମନୁଷ୍ୟ ଯେ ଏ ଜଗତରେ ପରମାନେଣ୍ଟ ରହିବ, ବାଇବଲ ତାହା କହୁନାହିଁ। ଆଜି ଆମମାନେ ଆଖିରେ ମଧ୍ୟ ଦେଖୁଛୁ, ଭଲ ଲୋକ ବି ମରୁଛନ୍ତି, ରୁଗ୍ଣ ଲୋକ ମଧ୍ୟ ମରୁଛନ୍ତି, ଏକ୍ସରସାଇଜ କରିବା ଲୋକ ମରୁଛନ୍ତି, ଏକ୍ସରସାଇଜ ନ କରିବା ଲୋକ ମରୁଛନ୍ତି, ଡକ୍ଟରମାନେ ବି ମରୁଛନ୍ତି ଆଜ୍ଞା, ପେସେଣ୍ଟମାନେ ବି ମରୁଛନ୍ତି, ବୈଜ୍ଞାନିକମାନେ ବି ମରୁଛନ୍ତି। ଏ ଜଗତରେ ଯେତେ ଜନ୍ମଗ୍ରହଣ କରିଛନ୍ତି, ଏ ଜଗତକୁ ଦିନ ଆସିବ ଛାଡ଼ି ଯିବାକୁ ପଡ଼ିବ, ଏ ଜଗତକୁ ଛାଡ଼ିକି ପଳେଇବାକୁ ପଡ଼ିବ ଆଜ୍ଞା, ଆର ପାରିକି। କିନ୍ତୁ ଏଠାରେ ଲେଖା ଅଛି, କ'ଣ ବୋଲି ଲେଖା ଅଛି?
ଆମ୍ଭେମାନେ ତ ନିତାନ୍ତ ମରିବା।
ଆମେମାନେ ତ ନିତାନ୍ତ ମରିବା।
ପୁଣି ଭୂମିରେ ଢଳାଗଲା ଉତ୍ତାରେ,
ପୁଣି ଭୂମିରେ ଢଳାଗଲା ଉତ୍ତାରେ,
ଯାହା ପୁନର୍ବାର ସଂଗୃହୀତ ହୋଇ ନପାରେ।
ଜଳକୁ ଦେଖନ୍ତୁ ଆଜ୍ଞା, ଗୋଟେ ଢାଳ ପାଣି ନିଅନ୍ତୁ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଭୂମିରେ ଢାଳି ଦିଅନ୍ତୁ। ଢାଳି ଦେଲା ପରେ ତାକୁ ଆଉ ପୁନର୍ବାର ସଂଗୃହୀତ କରାଯିବ ନାହିଁ। ସେହିପରି ମନୁଷ୍ୟର ଜୀବନ ଅଟେ, ସେହିପରି ମନୁଷ୍ୟର ଜୀବନ ଅଟେ। ଭୂମିରେ ଢଳାଗଲା ପରେ ପୁନର୍ବାର ସଂଗୃହୀତ କରାଯାଇ ନପାରେ।
ଏପରି ଜଳତୁଲ୍ୟ ହେବା ମଧ୍ୟ,
ଏପରି ଜଳତୁଲ୍ୟ
ହେବା ମଧ୍ୟ, ପରମେଶ୍ୱରଙ୍କ ଜୀବନ ହରଣ କରନ୍ତି ନାହିଁ।
ହେବା ମଧ୍ୟ, ଏପରି ଜଳତୁଲ୍ୟ ମଧ୍ୟ ଆମେ ହେବା, କିନ୍ତୁ ପରମେଶ୍ୱର କେବେ ଜୀବନ ହରଣ କରନ୍ତି ନାହିଁ। ହଁ।
ମାତ୍ର ନିର୍ବାସିତ ଲୋକ ଯେପରି ତାହାଙ୍କ
ମାତ୍ର ନିର୍ବାସିତ ଲୋକ ଯେପରି ନିର୍ବାସିତ ତାହାଙ୍କଠାରେ ନିର୍ବାସିତ ନ ହୁଏ,
ଏପରି ଉପାୟର ସଂକଳ୍ପ କରନ୍ତି।
ଏପରି ଉପାୟର ପରମେଶ୍ୱର ସଂକଳ୍ପ କରନ୍ତି, ନିର୍ବାସିତ ଲୋକ ଯେପରି ତାଙ୍କଠାରେ ନିର୍ବାସିତ ନ ହୁଏ। Rejected people are ସେମାନେ ଯେପରି ପ୍ରଭୁଙ୍କ ଦ୍ୱାରା ରିଜେକ୍ଟେଡ୍ ନ ହୁଅନ୍ତି, ଏଥିପାଇଁ ପ୍ରଭୁ କ'ଣ କରନ୍ତି? ଏପରି ସଂକଳ୍ପ ସେ କରନ୍ତି। ଆପଣ ସମାଜ ଦ୍ୱାରା ଅଗ୍ରାହ୍ୟ ହୋଇଯାଇଛନ୍ତି, ଗୃହ ଦ୍ୱାରା ଅଗ୍ରାହ୍ୟ ହୋଇଯାଇଛନ୍ତି, ଆପଣଙ୍କର ପାପକର୍ମ ଦ୍ୱାରା ଆପଣମାନେ ଅଗ୍ରାହ୍ୟ ହୋଇଯାଇଛନ୍ତି। ଆପଣମାନେ ଯେ ପରମେଶ୍ୱରଙ୍କ ଦ୍ୱାରା ନିର୍ବାଚିତ ନ ହୁଅ, ଏପରି ସଂକଳ୍ପ ପରମେଶ୍ୱର କରିଛନ୍ତି। ତାର ଅର୍ଥ ଆପଣମାନେ ଯେପରି ଫେରି ଆସି ବଞ୍ଚିବେ। ମୂର୍ଖର ମରଣରେ ପରମେଶ୍ୱରଙ୍କର ସନ୍ତୋଷ ନାହିଁ। ମୂର୍ଖ ଯେପରି ଫେରି ବଞ୍ଚିବ, ତହିଁରେ ପରମେଶ୍ୱରଙ୍କର ପରମ ସନ୍ତୋଷ। ଆଜ୍ଞା, ଆପଣମାନେ ଯେ ପାପରେ ମରିଯାଆନ୍ତୁ, ଏହା ଈଶ୍ୱରଙ୍କର ସଂକଳ୍ପ ନାହିଁ। ଆପଣମାନେ ଯେ ବିନଷ୍ଟ ହୋଇଯାଆନ୍ତୁ, ଏହା ଈଶ୍ୱରଙ୍କର ସଂକଳ୍ପ ନାହିଁ। ଆପଣମାନେ ଫେରି ଆସନ୍ତୁ, ଆଉ ଥରେ ପ୍ରଭୁଙ୍କ ଚରଣ ତଳେ ଆଣ୍ଠୁ ପାତନ୍ତୁ, କ୍ଷମା ମାଗନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଫେରି ଆସିଅଛି, ପ୍ରଭୁ, ମୁଁ ଫେରି ଆସିଅଛି। ପ୍ରଭୁଙ୍କୁ ଥରେ ଟିକେ କହିଦିଅନ୍ତୁ। ତ ଈଶ୍ୱରଙ୍କର ମଣ୍ଡଳୀ ସେଇ ପ୍ରକାର। ଈଶ୍ୱରଙ୍କର ମଣ୍ଡଳୀ ମଧ୍ୟ କ'ଣ ବାଛିବା ଦରକାର, କ'ଣ ନ ବାଛିବା ଦରକାର, ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। ଆମ ଜୀବନରେ ଆମେ ଗୁଡ଼ାଏ ବିଷୟ ତ ଅଛି, ଗୁଡ଼ାଏ ବିଷୟ ଅଛି, ଆମକୁ ସବୁ ଦରକାର। ମନୁଷ୍ୟ ମାତ୍ରେ ସେ କ'ଣ ଭାବେ, ମାନେ ଆମକୁ ସବୁ ଆବଶ୍ୟକ, ସବୁ ଜଗତର ଯାହା ବି ଦେଲେ ଆମେ ନାହିଁ ନ ତୃପ୍ତ ହଉ ହୁଏ। ମନୁଷ୍ୟ କେବେ ତୃପ୍ତ ହୁଏ ନାହିଁ ଆଜ୍ଞା। ମନୁଷ୍ୟ ଯେକୌଣସି ବିଷୟରେ ତୃପ୍ତ ହୁଏ ନାହିଁ। ସେ ଖାଇବାରେ, ପିଇବାରେ, ପିନ୍ଧିବାରେ, ରହିବାରେ, କୌଣସି ବିଷୟରେ ମନୁଷ୍ୟ ତୃପ୍ତ ହୁଏ ନାହିଁ। ସେ ବାଛିବା ପାଇଁ ସେ ଚେଷ୍ଟା କରେ। ତ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଆପଣମାନେ କ'ଣ କରନ୍ତୁ। ଦେଖନ୍ତୁ, ଆଇବ 10 ତାର 12 ପଦରେ ଲେଖା ଅଛି, ଜୀବନ ଓ ଅନୁଗ୍ରହ ସେ ଦାନ କରନ୍ତି ଆଜ୍ଞା। ପ୍ରଭୁ ଦାନ କରନ୍ତି, ପ୍ରଭୁ ଜୀବନ ଦିଅନ୍ତି, ସେ ଅନୁଗ୍ରହ ଦାନ କରନ୍ତି। ପଢ଼ନ୍ତୁ ଟିକେ।
ତୁମ୍ଭେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଅଛ।
ତୁମେ ମୋତେ ଜୀବନ ଓ ଅନୁଗ୍ରହ ଦାନ କରିଛ।
ଓ ତୁମ୍ଭର ତତ୍ତ୍ୱାବଧାରଣ
ତୁମ୍ଭର ତତ୍ତ୍ୱାବଧାରଣ
ମୋର ଆତ୍ମାକୁ ରକ୍ଷା କରିଅଛି।
ମୋହର
ଆତ୍ମାକୁ ରକ୍ଷା କରିଅଛି।
ଆତ୍ମାକୁ ରକ୍ଷା କରିଅଛି। ତୁମର ତତ୍ତ୍ୱାବଧାରଣ ମୋର ଆତ୍ମାକୁ ରକ୍ଷା କରିଛି। ସେ ତତ୍ତ୍ୱାବଧାରଣ କଲେ, ସେ ଆମର ଆତ୍ମାକୁ ରକ୍ଷା କଲେ। ଏଠି ଲେଖା ଅଛି, ସେ ଜୀବନ ଓ ଅନୁଗ୍ରହ ଦାନ କରି ଅଛନ୍ତି। କିନ୍ତୁ ଲାଇଫ୍ ହାସ୍ ଆନ୍ ଅପସନ୍। ଜୀବନରେ ବାଛିବାର ସ୍ୱାଧୀନ ଅଧିକାର ଆମମାନଙ୍କୁ ଦିଆଯାଇଛି। ଅପସନ୍ ଅଛି ଆଜ୍ଞା, ଅପସନ୍। ଆପଣମାନେ ବାଛନ୍ତୁ। ଆଜି ମଙ୍ଗଳ, ଆଜି କ'ଣ ବାଛିବେ? ଖ୍ରୀଷ୍ଟଙ୍କୁ ଆପଣଙ୍କର ଜୀବନ ପାଇଁ ବାଛି ନିଅନ୍ତୁ, ସବୁ ପାଇଯିବେ ଆଜ୍ଞା। ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନକୁ ନେଇଯାଆନ୍ତୁ, ଆପଣ ସବୁ ପାଇଯିବେ, ଆପଣମାନେ ସବୁ ପାଇଯିବେ। ଦେଖନ୍ତୁ, ଏଦନ ଉଦ୍ୟାନର ଅପସନ୍ ଥିଲା। ପ୍ରଭୁ କେବଳ ସେମାନଙ୍କୁ ଅପସନ୍ ଦେଇଥିଲେ, ଜୀବନ ବୃକ୍ଷର ଫଳ, ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ। ଏ ଦୁଇଟା ବୃକ୍ଷର ଫଳ, ଏ ଦୁଇ ବୃକ୍ଷ ଉଦ୍ୟାନ ମଧ୍ୟସ୍ଥ ସ୍ଥାନରେ ରହିଥିଲା। ଆଉ ହବା ଆଦମଙ୍କୁ ପ୍ରଭୁ କହିଥିଲେ, ତୁମେ ଯେଉଁଦିନ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ, ସେଇଦିନ ମରିବ। ସେମାନେ କିଛି ଦିନ ଈଶ୍ୱରଙ୍କ ସହିତ ଚାଲିଲେ, ଈଶ୍ୱରଙ୍କ କଥା ମାନିଲେ। ଆଉ କିଛି ଦିନ ପରେ ସର୍ପଙ୍କ କଥାରେ ସେମାନେ ଟୋଟାଲ ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ। Life has an option. ସେମାନେ ଯେଉଁଦିନ ଫଳ ଖାଇଲେ, ସେଦିନ ସେମାନେ ମଲେ ଆଜ୍ଞା। ଆତ୍ମିକ ଭାବରେ ଖ୍ରୀଷ୍ଟ ପ୍ରଭୁଙ୍କ ସହିତ ସେମାନଙ୍କର ଜୀବନର ସମ୍ପର୍କ ତୁଟିଗଲା। ସେମାନେ କଥାବାର୍ତ୍ତା ହେଇପାରିଲେ ନାହିଁ, ସେମାନେ ମୁଖାମୁଖି ଦେଖିପାରିଲେ ନାହିଁ, ସେମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିପାରିଲେ ନାହିଁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ ହାସ୍ ଆନ୍ ଅପସନ୍। ଆପଣଙ୍କ ଜୀବନରେ ଅପସନ୍ ଅଛି ଆଜ୍ଞା, ଆପଣଙ୍କ ଜୀବନରେ ଅପସନ୍ ଅଛି। ଆପଣମାନେ ବାଛି ନିଅନ୍ତୁ କ'ଣ ଦରକାର। ଆପଣମାନେ ବାଛନ୍ତୁ, ମୃତ୍ୟୁ ଦରକାର ନା ଜୀବନ ଦରକାର? ମୃତ୍ୟୁର ଆବଶ୍ୟକ ନା ଜୀବନର ଆବଶ୍ୟକ? ଆପଣମାନେ ନିତାନ୍ତ ବାଛିବା ଆବଶ୍ୟକତା ରହିଛି। ପଢ଼ନ୍ତୁ ଟିକେ ଆଦି ପୁସ୍ତକ 5 ତାର 23 ପଦ ପଢ଼ନ୍ତୁ।
ହନୋକଙ୍କର ବୟସ
ହନୋକଙ୍କର ବୟସ
ସର୍ବସୁଧା 365 ବର୍ଷ ଥିଲା।
ସର୍ବସୁଧା 365 ବର୍ଷ ଥିଲା। ହଁ।
ହନୋକ ପରମେଶ୍ୱରଙ୍କ ସହିତ
ହନୋକ ପରମେଶ୍ୱରଙ୍କ ସହିତ ଟିକେ ଶୁଣନ୍ତୁ, ହନୋକ ପରମେଶ୍ୱରଙ୍କ ସହିତ କ'ଣ କଲେ?
ଗମନାଗମନ କଲେ। ଗମନାଗମନ କଲେ।
ଗମନାଗମନ କଲେ ଆଜ୍ଞା, ଗମନାଗମନ କଲେ। ସେ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆମେ ଯଦି ପଢ଼ିବା, ସେଇ ସମୟରେ ଲୋକମାନେ କ'ଣ କଲେ?
ସେଇ ସମୟରେ ଲୋକମାନେ ପ୍ରାର୍ଥନା କରିବାର ଆରମ୍ଭ କଲେ। ଅନେକ ଲୋକ ପ୍ରାର୍ଥନା କରିବାର ଆରମ୍ଭ କଲେ। ପ୍ରାର୍ଥନା କ'ଣ ସେମାନେ ଜାଣିନଥିଲେ। ତଥାପି ହନୋକଙ୍କ ଜୀବନରେ ଗୋଟେ ଅପସନ୍ ଥିଲା। ସେ କ'ଣ କଲେ? ମୁଁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବି। The first person in the world, ପ୍ରଥମ ବ୍ୟକ୍ତି ପୃଥିବୀରେ 300 ବର୍ଷ ପର୍ଯ୍ୟନ୍ତ ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରିଛନ୍ତି। He has an option. ତାଙ୍କ ଜୀବନରେ ବାଛିବାର କାମ ଥିଲା ଆଜ୍ଞା। ସେ କ'ଣ ବାଛିଲେ? ମାନେ ନାଇଁ, ଜଗତ ଯାହା ବି ହଉ, ଜଗତର ଲୋକମାନେ ଯାହା ବି ହେଇଯାଆନ୍ତୁ, ମୁଁ ପରମେଶ୍ୱରଙ୍କ ସହିତ ଗମନାଗମନ କରିବି। ତାଙ୍କ ଜୀବନରେ ଅପସନ୍ ଥିଲା। ହନୋକ କ'ଣ କଲେ? ପରମେଶ୍ୱରଙ୍କ ସହିତ ଗମନାଗମନ। ତା 4 ଅଧ୍ୟାୟ 26 ପଦ ଟିକେ ପଢ଼ି ଦିଅନ୍ତୁ। ସେଟା ଲେଖା ଅଛି।
ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲା।
ତାର ନାମ ଇନୋସ ଦେଲା।
ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ।
ଦେଖନ୍ତୁ, ପ୍ରାର୍ଥନା ତ ସମସ୍ତେ କରନ୍ତି ଆଜ୍ଞା। କିଏ ଲୋକ ଦେଖାଣିଆ ପ୍ରାର୍ଥନା କରନ୍ତି, କିଏ ଉଚ୍ଚ ସ୍ୱରରେ ପ୍ରାର୍ଥନା କରନ୍ତି, କିଏ ନୀଚ ସ୍ୱରରେ ପ୍ରାର୍ଥନା କରନ୍ତି, କିଏ ଗୁପ୍ତ କୋଠରୀରେ ପ୍ରାର୍ଥନା କରନ୍ତି, କିଏ କି ପ୍ରକାର ପ୍ରାର୍ଥନା, ସମସ୍ତେ ପ୍ରାର୍ଥନା କରନ୍ତି ଆଜ୍ଞା। ଖାଇଲା ବେଳେ ପ୍ରାର୍ଥନା, ଶୋଇଲା ବେଳେ ପ୍ରାର୍ଥନା, କୁଆଡ଼େ ଗଲେ ପ୍ରାର୍ଥନା, ଆମେ ସବୁ ବିଷୟରେ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଏଠାରେ life has an option. ଜୀବନରେ ବାଛିବାର ସ୍ୱାଧୀନ ଅଧିକାର ଅଛି ଆଜ୍ଞା। ଅପସନ୍ସ ଗୁଡ଼ାକ ଅଛି। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ସେ ଇଚ୍ଛା କଲେ। Life has an option. ହନୋକ ପରି ଆପଣମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ବାଛନ୍ତୁ। ମରିୟମ ପରି ଈଶ୍ୱରଙ୍କ ଚରଣ ତଳେ ବସି କେବଳ ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, କିନ୍ତୁ ମାର୍ଥା ଅନେକ କାର୍ଯ୍ୟରେ ବ୍ୟତିବ୍ୟସ୍ତ ହେଉଥିଲେ। ଆପଣ ବାଛନ୍ତୁ, ଏବେ ବାଛନ୍ତୁ ଆଜ୍ଞା, ବାଛନ୍ତୁ। Life has an option. ଜୀବନର ଅପସନ୍ ଅଛି ଆଜ୍ଞା। ଆପଣ ବାଛିବା ଦରକାର। ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, ଆଜି ମନୋନୀତ କରନ୍ତୁ। Your present will decide your future. ଆପଣ ଆଜି ଯେମିତି ଜୀବନ କାଟୁଛନ୍ତି, ଭବିଷ୍ୟତ ତାହା ଆପଣଙ୍କ ପାଇଁ ଡିସାଇଡ଼୍ କରେ, ନିର୍ଣ୍ଣୟ କରେ ଆଜ୍ଞା। ଆପଣଙ୍କର present will decide the future. ଆପଣଙ୍କର present will decide the future. ଆପଣଙ୍କର ଏଇ ବର୍ତ୍ତମାନ ଜୀବନ ଫ୍ୟୁଚର୍ ପାଇଁ ନିର୍ଦ୍ଧାରିତ ହୁଏ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ କେମିତି ଜୀବନ କାଟୁଛନ୍ତି ଆଜି ଟିକେ ସମୀକ୍ଷା କରନ୍ତୁ। ସବୁ ଦରକାର ନାହିଁ ପୃଥିବୀର ଆମମାନଙ୍କୁ ଆଜ୍ଞା। ଯାହା ଯାହା ଆମମାନଙ୍କୁ ପ୍ରଯୁଜ୍ୟ, ଯାହା ଯାହା ଆବଶ୍ୟକ, ସେତିକି ଛଡ଼ା ଆଉ ଜଗତର କିଛି ଦରକାର ନାହିଁ। ଜଗତର ଲୋକମାନେ ଏସବୁ ବିଷୟକୁ ମନୋନୀତ କରନ୍ତୁ। ମେରି ମରିୟମ ସେ ଜାଣିଥିଲେ ତାଙ୍କ ଜୀବନରେ କ'ଣ ଦରକାର। ସେ ମାର୍ଥା ପରି ବ୍ୟତିବ୍ୟସ୍ତ ହେଲେ ନାହିଁ। ମାର୍ଥା ଆସି ଯୀଶୁଙ୍କୁ କମ୍ପ୍ଲେନ୍ କଲେ, ପ୍ରଭୁ, ମୁଁ ଯେ ଜଣେ ମୋ ଉପରେ କାର୍ଯ୍ୟର ଭାର ପକାଇ ଦେଇଅଛ, ମୋ ଭଉଣୀ ଯେ ଆପଣଙ୍କର ପାଦ ତଳେ ବସି ଈଶ୍ୱର ତୁମ ବାକ୍ୟ ଶୁଣୁଛି, ମୋତେ ଟିକେ ସାହାଯ୍ୟ କରିବା ପାଇଁ ଟିକେ ପଠାଅ। ଯୀଶୁ କହିଲେ, ଏସବୁ ବିଷୟରେ ଅଳ୍ପ କେତୋଟି ବିଷୟ ପ୍ରୟୋଜନୀୟ, କିନ୍ତୁ ସବୁଠାରୁ ଉତ୍ତମ ଭାଗ ମରିୟମ ବାଛି ନେଇଛି, ଆଉ ତାଠାରୁ କେହି ମଧ୍ୟ ଛଡ଼େଇକି ନେଇପାରିବେ ନାହିଁ। That is the portion of life ଯାହା ମରିୟମ ବାଛିଥିଲେ। ଆପଣମାନେ ସେଇ ପ୍ରକାର ବାଛନ୍ତୁ ଆଜ୍ଞା। ହନୋକ ବାଛିଲେ। ପ୍ରାର୍ଥନା ତ ସମସ୍ତେ କରନ୍ତି ଆଜ୍ଞା, ଆପଣ ବି କରନ୍ତି, ମୁଁ ବି କରେ, କିନ୍ତୁ ବାଛନ୍ତୁ ହନୋକ ପରି ଜୀବନ କାଟିବା ପାଇଁ। ପ୍ରଭୁଙ୍କ ଠାରେ ଗମନାଗମନ କଲେ। ଏଦନ ମଧ୍ୟରେ ଗମନାଗମନକାରୀ ପରମେଶ୍ୱର ହବା ଆଦମ ସେଇ ପରିବାର ସହିତ ଚାଲିବା ପାଇଁ ଇଚ୍ଛା କଲେ, କିନ୍ତୁ ସେମାନେ ଚାଲିପାରିଲେ ନାହିଁ। ଇମାୟ ପଥରେ ସ୍ୱାମୀ ସ୍ତ୍ରୀ ସେମାନେ ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା ହଉ ଖ୍ରୀଷ୍ଟଙ୍କ ସହିତ ଜିରୁସାଲାମରୁ ଇମାୟୁ ତାଙ୍କ ଗୃହ ପର୍ଯ୍ୟନ୍ତ, ତାଙ୍କ ଗ୍ରାମ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ସେମାନେ ଚାଲିଲେ ଆଜ୍ଞା। Life has an option. ଜୀବନରେ ଅପସନ୍ ଅଛି, ଅପସନ୍ ଅଛି। ଆମେ ବାଛିବା ଦରକାର, ଆମେ ବାଛିବା ଦରକାର। ହେଲେ ଆମେ ଯଦି ଆଜି ବାଛି ଜାଣିବା, ଲେଖା ଅଛି ହିତୋପଦେଶ 10 ତାର 17 ପଦରେ ଲେଖା ଅଛି, ଉପଦେଶ ଯେ ମାନେ ସେ ଜୀବନ ପଥରେ ଚାଲେ ବୋଲି ଲେଖା ଅଛି। ଉପଦେଶ ମାନିବା ଲୋକମାନେ ପୁଣି ଜୀବନ ପଥରେ ଚାଲନ୍ତି। ଆପଣ ଯଦି ଆଜି କୁହାଯାଇଥିବା ବାକ୍ୟ ଯଦି ମାନିବେ, ଆପଣ ଆଜ୍ଞା ଜୀବନ ପଥରେ ଚାଲିବେ। ସେଇ ଜୀବନର ପଥ ହେଉଛନ୍ତି ଖ୍ରୀଷ୍ଟ। ଆଉ ସେଇ ପଥରେ ଯଦି ଆପଣମାନେ ଚାଲିବେ ନା, ଆପଣମାନେ ଗୋଟେ ଦିନ ଆସିବ, ଆପଣମାନେ ଚିନ୍ତା କରିବେ ନାହିଁ, ଚାଲୁ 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 ଆପଣମାନେ ଖ୍ରୀଷ୍ଟଙ୍କ ରାଜ୍ୟରେ ପହଞ୍ଚି ଯାଇଥିବେ। ପଢ଼ନ୍ତୁ ଟିକେ।
ଉପଦେଶ ଯେ ମାନେ, ସେ ଜୀବନ ପଥରେ ଚାଲେ।
ଉପଦେଶ ଯେ ମାନେ, ସେ ଜୀବନ ପଥରେ ଚାଲେ।
ମାତ୍ର ଯେ ଅନୁଯୋଗ ତ୍ୟାଗ କରେ,
ମାତ୍ର ଯେ ଅନୁଯୋଗକୁ ତ୍ୟାଗ କରେ, ସେ ଭ୍ରାନ୍ତ ହେଇଯିବ ଆଜ୍ଞା।
ସେ ଭ୍ରାନ୍ତ ହୁଏ।
ଆଜି ବାକ୍ୟ ଯେଉଁ ଅନୁଯୋଗ କରୁଛି, ଆଜି ବାକ୍ୟ ଯେଉଁ ଶିକ୍ଷା ଦଉଛି, ଉପଦେଶ ଦଉଛି, ତାକୁ ଯିଏ ମାନେ ସେ ଜୀବନ ପଥରେ ଚାଲେ ଆଉ ସେଇ ପଥ ତାକୁ ସ୍ୱର୍ଗ ଆଡ଼କୁ ନେଇଯାଏ। Life has an option. ମୃତ୍ୟୁର ପଥ, ଜୀବନର ପଥ ଆପଣଙ୍କ ସମ୍ମୁଖରେ ରଖାଯାଇଛି। ଆପଣମାନେ ଏବେ ବାଛନ୍ତୁ। ବାଛିବାର କାମ ଆପଣଙ୍କର ଆଜ୍ଞା। ବାଇବଲରେ କାହାକୁ ଫୋର୍ସ କରାଯାଇ ନାହିଁ। ବାଇବଲରେ କାହାକୁ ଏଇ ବାଟରେ ଏଇ ବାଟରେ ଚାଲ ବୋଲିକି କୁହାଯାଇ ନାହିଁ। ବାଇବଲରେ ଅପସନ୍ ଅଛି, ଆପଣମାନେ ବାଛିବା ଦରକାର। ବାଇବଲରେ ଅପସନ୍ ଅଛି, ଆପଣମାନେ ବାଛିବା ଦରକାର। ହିତୋପଦେଶ 18 ତାର 21 ପଦରେ ଲେଖା ଅଛି, ଜୀବନ ଓ ମରଣ ଜିହ୍ବାର ଅଧୀନ, ଯେ ତାକୁ ଭଲ ଜାଣେ ସେ ତହିଁର ଫଳ ଭୋଗିବ। ଜୀବନ ଆଉ ମରଣ ଜିହ୍ବାରେ ଅଛି ଆଜ୍ଞା। ଆମେ ବେଳେବେଳେ ଆମ ପୁଅ ଝିଅମାନଙ୍କୁ ଅଭିଶାପ ଦେଉଛୁ, ତୁ ମରିଯା, ତୁ କାହିଁକି ଜନ୍ମ ହେଲୁ, ବାୟା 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 ବୋଲନ୍ତୁ ନାହିଁ, ସେ ବାୟା ହେଇଯିବ। ଅନେକ ପ୍ରକାର ଏ ଜିହ୍ବାରେ ପ୍ରଭୁ ଶକ୍ତି ଦେଇଛନ୍ତି। ଆପଣମାନେ କେବେ ବି ଅଭିଶାପ ଦିଅନ୍ତୁ ନାହିଁ, କେବେ ବି ଖରାପ ଉଚ୍ଚାରଣ କରନ୍ତୁ ନାହିଁ। ଜୀବନ ଓ ମରଣ ଜିହ୍ବାର ଅଧୀନ। Life has an option. ଆପଣମାନେ ବାଛିବା ଦରକାର। ଜୀବନର ବାକ୍ୟ ସବୁବେଳେ ଆପଣଙ୍କ ପୁଅମାନଙ୍କ ଉପରେ, ଝିଅମାନଙ୍କ ଉପରେ ଆପଣମାନେ କୁହନ୍ତୁ। ସବୁବେଳେ ଗାଳି କରନ୍ତୁ ନାହିଁ, ସବୁବେଳେ କଟୁଭାଷୀ ହୁଅନ୍ତୁ ନାହିଁ, କଟୁ କଥା ଗୁଡ଼ାକ କୁହନ୍ତୁ ନାହିଁ, ଅଭଦ୍ରାମୀ ହୁଅନ୍ତୁ ନାହିଁ। Bless your children. ଆଶୀର୍ବାଦ କରନ୍ତୁ। ସେ ମୂର୍ଖ ହେଲେ ବି ତାକୁ ଆଶୀର୍ବାଦ କରନ୍ତୁ। ସରଳ ସରଳ ବୋଲି କହିଯାଆନ୍ତୁ, ଦିନ ଆସିଲେ ସେ ସରଳ ହେଇଯିବ ଆଜ୍ଞା। ଯେହେତୁ the power is in tongue. ଆପଣଙ୍କ ଜିହ୍ବାରେ ଶକ୍ତି ଅଛି, ଆପଣଙ୍କ ଜିହ୍ବାରେ ଶକ୍ତି ଅଛି। ଅଭିଶାପ ଦିଅନ୍ତୁ ନାହିଁ। ସେଥିପାଇଁ କହିଲେ, ଆଶୀର୍ବାଦ ବାଛିବେ ନା ଅଭିଶାପ ବାଛିବେ? ଜୀବନ ଓ ମରଣ ଜିହ୍ବାର ଅଧୀନ। ଆପଣଙ୍କ ପୁଅ ଝିଅମାନେ ହୁଏତ ଦୁଷ୍ଟାମି କାମ କରିପାରନ୍ତି, ହଠାତ୍ ଅଭିଶାପର ଶବ୍ଦ ଉଚ୍ଚାରଣ କରନ୍ତୁ ନାହିଁ। ହଠାତ୍ ଆପଣମାନଙ୍କ ଛୁଆମାନଙ୍କ ଉପରେ ଅଭିଶାପ, କୌଣସି ପ୍ରକାର ବା ଦାରିଦ୍ରତାର ଶବ୍ଦ ଗୁଡ଼ାକ, ଅଭିଶାପର ଶବ୍ଦ ଗୁଡ଼ାକ ଉଚ୍ଚାରଣ କରନ୍ତୁ ନାହିଁ। ସେ ପ୍ରକାର କଲେ ସେମାନଙ୍କ ଭବିଷ୍ୟତରେ ତାହା ପ୍ରଭାବିତ ହୋଇଥାଏ। ଆଶୀର୍ବାଦ କରନ୍ତୁ, ବୁଦ୍ଧି ଧନ ବାପା ବୋଲିକି କୁହନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ ଆପଣଙ୍କ ପୁଅମାନଙ୍କୁ ଆଶୀର୍ବାଦ। ଯେହେତୁ ଜୀବନ ଓ ମରଣ ଜିହ୍ବାର ଅଧୀନ। ଆଉ ଲେଖା ଅଛି ଯେଉଁମାନେ କ'ଣ ଲେଖା ଅଛି? ଜୀବନ ଓ ହିତୋପଦେଶ 18 ତାର 21 ପଦରେ ଲେଖା ଅଛି, ଜୀବନ ଓ ମରଣ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି, ଭଲ କରି ବ୍ୟବହାର କରିବାର ଜାଣନ୍ତି, ସେମାନେ ତହିଁର ଫଳ ଭୋଗିବେ। ଆପଣ ତହିଁର ଫଳ ଭୋଗିବା ପାଇଁ ଚାହୁଁଛନ୍ତି? ଅଭିଶାପ ଦେବେ ତାହେଲେ। ଗୋଟେ ପିଲା କ'ଣ କରୁଥିଲା? ସେ ପିଲା ସବୁବେଳେ ସେତିକି ଦୁଷ୍ଟାମି ଟୋକା। ସେ ପିଜୁଳି ଗଛରେ ଯାଇ ସବୁବେଳେ ପିଜୁଳି ତୋଳିକି ଖାଉଥିଲା। ଆଉ ସେଇ ପିଜୁଳି ଗଛର ମାଲିକ ସବୁବେଳେ ତାଙ୍କ ଘରକୁ ଆସି କହିବା, ଦେଖ ତୁମ ପୁଅ ପ୍ରତି ଜାଗ୍ରତ, ସେ ଆମ ପିଜୁଳି ସବୁବେଳେ ତୋଳିକି ସେ ଖାଉଛି। ତାକୁ ଜାଗ୍ରତ ବୋଲି କହିଲେ ତାର ମା ରାଗିକି କ'ଣ କରିବା, ସେ ଗଛରୁ ତୁ ପଡ଼ିକି ମରିଯା, ତୋର ହାତ ଗୋଡ଼ ଭାଙ୍ଗି ଯାଅ, ଏମିତି ସବୁବେଳେ ସେ ଗାଳି କଲା। ସେ ପିଲା କେବେ ବି ଶୁଣିବାର ନାହିଁ। ଦିନ ଗୋଟେ ଆସିଲା, ତାର ପୁଅ ସେ ଗଛରୁ ପଡ଼ିକିରି ତାର ହାତ ଗୋଡ଼ ଭାଙ୍ଗିଗଲା। ସେ ଏପର୍ଯ୍ୟନ୍ତ ସେ ଖଟରେ ଶୋଇଛି। ଆପଣଙ୍କ ଜିହ୍ବାର ବଚନ ଆପଣଙ୍କ ପୁଅ ଝିଅମାନଙ୍କ ଉପରେ ପ୍ରଭାବିତ ହେବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ? ଆଶୀର୍ବାଦର ବାକ୍ୟ ଉଚ୍ଚାରଣ କରନ୍ତୁ। ଯଦି ରୋଗ ଅଛି, ଆଶୀର୍ବାଦର ବାକ୍ୟ, ସ୍ୱାସ୍ଥ୍ୟର ବାକ୍ୟ ଉଚ୍ଚାରଣ କରନ୍ତୁ। ଅଭାବ ଅଛି, ଆଶୀର୍ବାଦର ବାକ୍ୟ ଉଚ୍ଚାରଣ କରନ୍ତୁ। ଗୃହ ଯଦି ଅଶାନ୍ତ ଅଛି, ଶାନ୍ତିର ବାକ୍ୟ ଉଚ୍ଚାରଣ କରନ୍ତୁ। ଆପଣଙ୍କର ପରିସ୍ଥିତି ଧୀରେ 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 ତାହା ପଳାଇବ ଆଜ୍ଞା। ଆପଣମାନେ ଦେଖିବେ, ଆପଣମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ମଙ୍ଗଳ, ଆଶୀର୍ବାଦ ଆଉ ଥରେ ଫେରି ଆସିବ। କେବେ ବି ଅଭିଶାପର ବାକ୍ୟ କୁହନ୍ତୁ ନାହିଁ। ତ ମୁଁ ଏଠାରେ କହିବା ପାଇଁ ଚାହୁଁଛି, ହେଲେ ଆମେ ଜୀବନରେ ଯଦି ଆମେ ବାଛି ଜାଣିବା ନାହିଁ ମଙ୍ଗଳର ବିଷୟ, ଆଶୀର୍ବାଦ ବିଷୟ, ଜୀବନକୁ ଯଦି ବାଛି ଜାଣିବା ନାହିଁ, ଖ୍ରୀଷ୍ଟ ଗୋଟେ ଦିନ ସେ ଆଗମନ କରିବେ, ସେ ବାଛି ବାଛି ତାଙ୍କ ମଣ୍ଡଳୀକୁ ସେ ନେବେ। ସେ ଏମିତି ଶସ୍ତା ଖ୍ରୀଷ୍ଟିଆନ, ଜଗତରେ ଅଧା, ଜଗତରେ 50%, ଆହୁରି ମଣ୍ଡଳୀରେ 50% ଖ୍ରୀଷ୍ଟିଆନକୁ ସେ ନିଅନ୍ତି ନାହିଁ। ସେ ବାଛି ବାଛି ତାଙ୍କ ମଣ୍ଡଳୀକୁ ସେ ନେବେ। ତାଙ୍କ ମଣ୍ଡଳୀ କେମିତି ଜାଣିଛନ୍ତି? ଏଫିସୀୟ 5:25ରୁ 27 ପଦ ଟିକେ ପଢ଼ିବା। ଏଫିସୀୟ 5:25ରୁ 27 ପଦ ଜଲ୍ଦି ଟିକେ ପଢ଼ିବା। ଏଫିସୀୟ 5:25ରୁ 27 ପଦ ଟିକେ ପଢ଼ିଦେବା। ତାଙ୍କ ମଣ୍ଡଳୀ କି ପ୍ରକାର ଥିବା ଦରକାର?
ହେ ସ୍ୱାମୀ।
ସ୍ୱାମୀମାନେ।
ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ।
ଠିକ ଅଛି, ତାର 26 ପଦ ପଢନ୍ତୁ।
ଯେପରି ବାକ୍ୟ
ଯେପରି ବାକ୍ୟ
ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ,
ଶୁଣନ୍ତୁ, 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 ଧ୍ୟାନ ଦେଇ ଏ ଶବ୍ଦ ଗୁଡାକ ଶୁଣନ୍ତୁ। ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ
ନିଖୁନ୍ତ, ଓ ସମସ୍ତ ପ୍ରକାର ଦୋଷ ରହିତ,
ଓ ସମସ୍ତ ପ୍ରକାର ଦୋଷ ରହିତ,
ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ
ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର
ଓ ଅନିନ୍ଦନୀୟ ହୁଏ।
ଅନିନ୍ଦନୀୟ ହୁଏ।
ଆଉ ଏହିପରି ଗୌରବମୟ ଅବସ୍ଥାରେ
ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥାପନ କରୁଛନ୍ତି।
ଆପଣା ଉପସ୍ଥିତ କରନ୍ତି।
ମଣ୍ଡଳୀକୁ ସେ ଉପସ୍ଥାପନ କରୁଛନ୍ତି କି ପ୍ରକାର ଭାବରେ? ମାନେ ଏଠି ଲେଖା ଅଛି ସମସ୍ତ କ'ଣ ବୋଲି ଲେଖା ଅଛି? ଗୋଟେ ଗୋଟେ ଗୁଣ କୁହନ୍ତୁ, ମଣ୍ଡଳୀ କେମିତି?
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ
ନିଷ୍କଳଙ୍କ, ନିଖୁନ୍ତ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ହେଇଥିବାର ଅଛି।
ପବିତ୍ର
ଟିକେ ଶୁଣନ୍ତୁ, ନିଖୁନ୍ତ ହେଇଥିବାର ଅଛି, ନିଷ୍କଳଙ୍କ ହେଇଥିବାର ଅଛି, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ହେଇଥିବାର ଅଛି, ଅନିନ୍ଦନୀୟ ହେଇଥିବାର ଅଛି।
ଓ ସମସ୍ତ ଓ ଅନିନ୍ଦନୀୟ।
ଏ ଚାରିଟା କ୍ୱାଲିଟି ଦରକାର ଆଜ୍ଞା। ମଣ୍ଡଳୀ ର୍ୟାପଚରରେ ତାଙ୍କ ଆଗମନରେ ଯିବାକୁ ହେଲେ ସମସ୍ତ ପ୍ରକାର ଦୋଷ ରହିତ ହୋଇ ଅନିନ୍ଦନୀୟ ହେଇଥିବାର ଅଛି, ପବିତ୍ର ହେଇଥିବାର ଅଛି, ନିଷ୍କଳଙ୍କ ହେଇଥିବାର ଅଛି, ନିର୍ଦ୍ଦୋଷ ହେଇଥିବାର ଅଛି, ନିଖୁନ୍ତ ହେଇଥିବାର ଅଛି ଆଜ୍ଞା। ଏସବୁ କ୍ୱାଲିଟି, ଯୋଗ୍ୟତା ଯଦି ଆପଣଙ୍କ ଠାରେ ନାହିଁ, ଖ୍ରୀଷ୍ଟଙ୍କର ଆଗମନରେ ଆପଣ ଯାଇପାରିବେ ନାହିଁ। ଯେହେତୁ ଖ୍ରୀଷ୍ଟ ମଧ୍ୟ ବାଛି ବାଛି ମଣ୍ଡଳୀକୁ ନେବେ, ଅପବିତ୍ର ଲୋକମାନଙ୍କୁ ନେବେ ନାହିଁ, ଅଧାର୍ମିକମାନଙ୍କୁ ନେବେ ନାହିଁ, ପାପରେ ପଡ଼ିଥିବା ଲୋକମାନଙ୍କୁ ସେ ନେବେ ନାହିଁ। Life has option. ଆପଣଙ୍କୁ ଆଜି ଅପସନ୍ ଦେଇଛନ୍ତି, କାଲି ଖ୍ରୀଷ୍ଟ ସେଇ ଅପସନ୍ ଗ୍ରହଣ କରିବେ। ସେ ପର କାଲିକି, ମାନେ ମୁଁ କହିବାର ଅର୍ଥ, ତାଙ୍କ ଆଗମନ ସେ ମଧ୍ୟ ଅପସନ୍ ରଖିବେ, ବାଛି ବାଛି ନେବେ ଆଜ୍ଞା, ବାଛି ବାଛି ନେବେ। ସେ ଶସ୍ତା ଖ୍ରୀଷ୍ଟିଆନକୁ ନେବେ ନାହିଁ, ଅବହେଳିତ ଖ୍ରୀଷ୍ଟିଆନକୁ ନେବେ ନାହିଁ, ଗିର୍ଜା ନ ଯିବା ଖ୍ରୀଷ୍ଟିଆନକୁ ସେ ନେବେ ନାହିଁ, ଅପବିତ୍ର ଖ୍ରୀଷ୍ଟିଆନମାନଙ୍କୁ ସେ ନେବେ ନାହିଁ। ବାପା ମାଙ୍କର ବାଧ୍ୟ ଜୀବନ ଯେଉଁ ପୁଅ ଝିଅମାନେ କାଟୁନାହାନ୍ତି, ସେମିତି ପୁଅ ଝିଅମାନଙ୍କୁ ସେ ସ୍ୱର୍ଗକୁ ନେବା ପାଇଁ ଆସୁନାହାନ୍ତି। ସେ ବାଛି ବାଛି ନେବେ ଆଜ୍ଞା, ପବିତ୍ର ଲୋକମାନଙ୍କୁ ସେ ଗ୍ରହଣ କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟଙ୍କର କନ୍ୟା କିଏ ଅଟନ୍ତି? ଟିକେ ପଢ଼ନ୍ତୁ ଟିକେ, ଦ୍ୱିତୀୟ କରିନ୍ଥୀୟ 11:2-3 ପଦ ଟିକେ ପଢ଼ିବା। ଦ୍ୱିତୀୟ କରିନ୍ଥୀୟ 11:2-3 ପଦ ଟିକେ ପଢ଼ିବା। ସେଟା ଲେଖା ଅଛି, "Who is the bride of Jesus Christ?" ଖ୍ରୀଷ୍ଟଙ୍କର କନ୍ୟା କିଏ ଆମେ ଟିକେ ଦେଖିବା। ଖ୍ରୀଷ୍ଟ ଆମମାନଙ୍କ ସ୍ୱାମୀ ଅଟନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗର ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ
ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା। ସତୀ ଆଜ୍ଞା, ଏ ସତୀ କହିବା ଶବ୍ଦ ବହୁତ ଗଭୀର ଅଟେ। ତୁମ୍ଭ କ'ଣ ବା ଲେଖା, ସତୀ କନ୍ୟା ସଦୃଶ
ଏକ ସ୍ୱାମୀ ଠାରୁ
ଏକ ସ୍ୱାମୀ। ଦୁଇ ମୁନି ବର ସେବା ଆପଣ କରିପାରିବେ ନାହିଁ। ଜଗତକୁ ଆଉ ଖ୍ରୀଷ୍ଟଙ୍କୁ ଆପଣ ପ୍ରେମ କରିପାରିବେ ନାହିଁ। ବାଇବଲ କାଟୁଛି। ଯାକୁବର ଲେଖା ଅଛି ଜଗତର ମିତ୍ରତା, ସରି, ଯୋହନର ଲେଖା ଅଛି ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ବୋଲି ଲେଖା ଅଛି। ଯାକୁବରେ ମଧ୍ୟ ଲେଖା ଅଛି ତୁମେ ଜଗତକୁ ପ୍ରେମ କର ନାହିଁ, ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର ବୋଲି ଲେଖା ଅଛି। ଯେହେତୁ କାରଣ ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଟା ଲେଖା ଅଛି କ'ଣ ବୋଲିଲା, ସତୀ କନ୍ୟା
ଏକ ସ୍ୱାମୀ ଠାରୁ
ଏକ ସ୍ୱାମୀ ଠାରୁ, ଏକ ସ୍ୱାମୀ, ତାର ଗୋଟେ ସ୍ୱାମୀ ହେଇଥିବାର ଅଛି, ତାକୁ ସତୀ କନ୍ୟା ବୋଲିକି କୁହାଯିବ। ସେ ଯଦି ଅନେକ ପୁରୁଷଙ୍କୁ ସେ ଯଦି ଦେଖିଛି, ସେ ସତୀ କନ୍ୟା ନାହିଁ ଆଜ୍ଞା। ତାର ଗୋଟେ ସ୍ୱାମୀ କେବଳ ଯୀଶୁ ଅଟନ୍ତି, ସେଇ ମଣ୍ଡଳୀ ହେଉଛି ସତୀ କନ୍ୟା। ଏଆଡ଼େ ଟିକେ, ସେଆଡ଼େ ଟିକେ, ଏଆଡ଼େ ଟିକେ, ସେଆଡ଼େ ଟିକେ, ସେ ସତୀ କନ୍ୟା ନୁହେଁ। ଜଗତକୁ ବି ଦରକାର, ଯୀଶୁଙ୍କୁ ବି ଦରକାର, ଧନକୁ ବି ଦରକାର, ଯୀଶୁଙ୍କୁ ବି ଦରକାର, ଏ ମୋହମାୟା ବି ଦରକାର, ଯୀଶୁଙ୍କୁ ବି ଦରକାର। ସେ ସତୀ କନ୍ୟା ନୁହେଁ। ଏକ ସ୍ୱାମୀର କନ୍ୟା ହେଉଛି ସତୀ କନ୍ୟା। ତାପରେ କୁହନ୍ତୁ।
ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ
ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଛୁ ଆଜ୍ଞା।
ବାଗ୍ଦାନ କରିଅଛି।
ଆମେ ସମସ୍ତେ ଏଙ୍ଗେଜମେଣ୍ଟ ହେଇଯାଇଛି ଖ୍ରୀଷ୍ଟଙ୍କ ସହିତ। ଆମର ଏଙ୍ଗେଜମେଣ୍ଟ ହେଇଯାଇଛି ଆଜ୍ଞା।
ଏଙ୍ଗେଜମେଣ୍ଟ ହେଲା ପରେ ଆପଣ କାହିଁକି ଇଆଡ଼େ ସିଆଡ଼େ ଦୃଷ୍ଟିପାତ କରୁଛନ୍ତି? ଆପଣ କାହିଁକି ଜଗତର ବିଷୟକୁ ଲାଳାୟିତ ହେଉଛନ୍ତି? ଏଙ୍ଗେଜମେଣ୍ଟ ସରିଯାଇଛି ଆଜ୍ଞା, ବାଗଦାନ ହେଇଯାଇଛି ଆଜ୍ଞା। ଖ୍ରୀଷ୍ଟ ଆଉ ମଣ୍ଡଳୀର ବିବାହ କେବଳ ରିମେନିଂ ଅଛି। ଖ୍ରୀଷ୍ଟଙ୍କ ଆଉ ମଣ୍ଡଳୀର ବିବାହ କେବଳ ଅଛି, ବାଗଦାନ ସରିଯାଇଛି। ଆପଣ ସତୀ କନ୍ୟା ହେଇଥିବା ସକାଶୁ ଖ୍ରୀଷ୍ଟ ଆସି ଆପଣଙ୍କ ସହିତ ବାଗଦାନ କରିଛନ୍ତି। ଆପଣ ଜଗତ ଆଡ଼େ, ଧନ ଆଡ଼େ, ମୋହମାୟା, ରଙ୍ଗରସରେ, ପାପରେ, ଆପଣମାନେ ଅଭିଳାଷରେ ପଡ଼ି ରହିପାରିବେ ନାହିଁ, କାରଣ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ବାଗଦାନ କରିଛନ୍ତି। ଖ୍ରୀଷ୍ଟ ଆପଣଙ୍କୁ ସତୀ କନ୍ୟା ଦେଖି ବାଗଦାନ କଲେ ଆଜ୍ଞା, ଏଙ୍ଗେଜମେଣ୍ଟ କରିଛନ୍ତି। ଆପଣ ଆଉ ଇଆଡ଼େ ସିଆଡ଼େ ହେଇପାରିବେ ନାହିଁ, ଯେହେତୁ ଖ୍ରୀଷ୍ଟ ଆପଣଙ୍କୁ ବାଗଦାନ କରିଛନ୍ତି। ପଢ଼ନ୍ତୁ, ତାପରେ କ'ଣ ବୋଲି ଲେଖା ଅଛି?
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ
ଏଦନ ଉଦ୍ୟାନର ସର୍ପ ଆପଣା ଧୂର୍ତ୍ତତାରେ
ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ
ହବାଙ୍କୁ ଯେପରି ଭୁଲାଇଲା, ଏହିପରି କାଳେ
ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି
ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି
ସରଳତା ଓ ପବିତ୍ରତାରୁ
ସରଳତା ଓ ପବିତ୍ରତାରୁ କ'ଣ ହୁଏ?
ଭ୍ରଷ୍ଟ ହୁଏ। ଭ୍ରଷ୍ଟ ହୁଏ।
ଭ୍ରଷ୍ଟ ହୁଏ।
ମୋହର ଏହି ଭୟ ହେଉଅଛି।
ମୋହର ଏଇ ଭୟ ହେଉଅଛି। ଆଜ୍ଞା, ତମର ସରଳତା ଓ ପବିତ୍ରତା ଯେଉଁ ଖ୍ରୀଷ୍ଟଙ୍କ ଆଡ଼େ ଅଛି, ତମେ ଖ୍ରୀଷ୍ଟଙ୍କ ଆଡ଼େ ଯେଉଁ ସରଳତା ଅଛି ତୁମର ଆଉ ଯେଉଁ ପବିତ୍ରତା ଅଛି, ତାହା କାଳେ ସର୍ପ ଭୁଲାଇବ, ତାର ଧୂର୍ତ୍ତତାରେ ଧରିବ ଆଉ ଆପଣମାନଙ୍କୁ ଭୁଲାଇବ, ଏହି ଭୟ ହେଉଛି ବୋଲି ପାଉଲ ଲେଖୁଛନ୍ତି। ଆପଣମାନେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେବାର ସମ୍ଭାବନା ଅଛି। ଜଗତରେ ଏମିତି ଗୁଡ଼ାକ ବିଷୟ ବାହାରିଲାଣି, ଦେଖିଲେ ଆପଣମାନେ ଖ୍ରୀଷ୍ଟଙ୍କୁ ତ୍ୟାଗ କରି ସେ ବିଷୟକୁ ଆପଣାର କରିନେବେ ଆଜ୍ଞା। ବି କେୟାରଫୁଲ, ବି କେୟାରଫୁଲ ଆପଣଙ୍କ ଜୀବନରେ। ବି କେୟାରଫୁଲ ଆଜ୍ଞା, ବି କେୟାରଫୁଲ। ଆପଣମାନେ, ମୁଁ, ଆମେ ଜୀବନ ଯାତ୍ରାରେ ଯାଉଛୁ, ଖ୍ରୀଷ୍ଟଙ୍କ ପଥରେ ଆମେ ଯାଉଛୁ, ଯୀଶୁଙ୍କ ରାସ୍ତାରେ ଆମେ ଚାଲୁଛୁ। ଯେତେବେଳେ ଇସାକ ପାଇଁ ଅବ୍ରାହମ କହିଲେ ତାଙ୍କ ଦାସଙ୍କୁ, ଯାଅ, ଆମର ପୈତୃକ ଲୋକମାନଙ୍କ ଗୃହକୁ ଯାଅ, ସେଇ ସ୍ଥାନରୁ ଇସାକ ପାଇଁ ଏକ କନ୍ୟାକୁ ଆଣ ବୋଲି କହିଲେ। ରିବିକା ଗଲେ, ରିବିକାଙ୍କ ଗୃହକୁ ଗଲେ, ତାଙ୍କ ନିଜ ପୈତୃକ ଗୃହକୁ ସେ ଗଲେ ଆଉ ବାଛିଲେ, ରିବିକାଙ୍କୁ ବାଛିଲେ। ସେସବୁ କ'ଣ କ'ଣ ହେଇଛି ଷ୍ଟୋରି, ଆମେ ସେ ବିଷୟରେ ଧ୍ୟାନ କରିବା ନାହିଁ। କିନ୍ତୁ ରିବିକାଙ୍କୁ ଯେତେବେଳେ ତାଙ୍କ ଭାଇମାନେ ଆସି ପଚାରିଲେ, ବାପା ମା ପଚାରିଲେ, ତୁମେ କ'ଣ ଏଇ ବ୍ୟକ୍ତି ସହିତ ଯିବ? ସେ କହିଲେ, ମୁଁ ଯିବି ବୋଲି କହିଲେ। ବିଶ୍ୱାସରେ ଯାତ୍ରା କଲେ। ଆଜି ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ଦେଖିପାରୁ। ଯାହା ଲେଖା ଅଛି ଆଦି ପୁସ୍ତକ 24 ତାର 57ରୁ 58, 57 58 ପଦ ଯଦି ପଢ଼ିବେ, ସେଠି ତାହା ଲେଖା ଅଛି। ରେବିକା ସେ କ'ଣ କଲେ? Ready to go with that man. ସେଇ ମନୁଷ୍ୟ ଅବ୍ରାହମଙ୍କ ଦାସଙ୍କ ସହିତ ଯିବା ପାଇଁ ସେ ପ୍ରସ୍ତୁତ ହେଲେ। ଇସାକକୁ ନ ଦେଖୁଣୁ ଆମେ ମଧ୍ୟ ଆଜି ଖ୍ରୀଷ୍ଟଙ୍କୁ ଦେଖୁନାହୁଁ, ବାଇବଲକୁ ବିଶ୍ୱାସ କରିଛୁ। ଆମେ ଏବେ ଯିବା ପାଇଁ ରାଜି ହେବା। ଆମେ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେବା ଆଜ୍ଞା, ରେଡ଼ି ହେବା ଆଜ୍ଞା। ଆମେ ସମସ୍ତେ ପ୍ରସ୍ତୁତ ହେବା। ସେଠାରେ ପଢ଼ିବା କି ଟିକେ?
ତହିଁରେ ସେମାନେ କହିଲେ, ଆମ୍ଭେମାନେ କନ୍ୟାକୁ ଡାକି ତାହାକୁ ସାକ୍ଷାତରେ ପଚାରୁ।
କହିଲେ, ଡାକି ପଚାରୁ।
ଅନନ୍ତର ସେମାନେ ରିବିକାକୁ ଡାକି କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ?
କହିଲେ, ତୁମ୍ଭେ କି ଏହି ମନୁଷ୍ୟ ସଙ୍ଗରେ ଯିବ?
ତହୁଁ ସେ କହିଲା, ଯିବି।
ତ ସେ କହିଲା, ଯିବି। ଆଜ୍ଞା, ଆପଣ ଯିବା ପାଇଁ ଆଜି ହିଁ ଡିସିସନ୍ ନିଅନ୍ତୁ, ଏବେ ହିଁ ଡିସିସନ୍ ନିଅନ୍ତୁ। ଯେହେତୁ ଡାକରା ତ ଆସୁଛି, ଡାକରା ଆସୁଛି, ଖ୍ରୀଷ୍ଟଙ୍କ ଡାକରା। କିନ୍ତୁ ଆପଣ ଯିବା ପାଇଁ ରେଡ଼ି କି? ଆପଣ ସେଇ ରାଜ୍ୟକୁ ଯିବା ପାଇଁ ରେଡ଼ି କି? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଆସନ୍ତୁ, ଆମେ ସମସ୍ତେ ରେଡ଼ି ହେବା। ଆମ ଜୀବନ ବାଛିବାର ସ୍ୱାଧୀନ ଅଧିକାର ଅଟେ। Our life is an option. ଆମ ଜୀବନ ଅପସନ୍ ଅଟେ ଆଜ୍ଞା। ଆମେ ବାଛିବା, ଆମେ ସେଇ ପବିତ୍ରତାକୁ ବାଛିବା, ଧାର୍ମିକତାକୁ ବାଛିବା, ମଙ୍ଗଳକୁ ବାଛିବା, ଆଶୀର୍ବାଦକୁ ବାଛିବା, ଜୀବନକୁ ବାଛିବା, ଖ୍ରୀଷ୍ଟଙ୍କୁ ଆମ ଜୀବନର ଶ୍ରେଷ୍ଠ କରିବା, ଖ୍ରୀଷ୍ଟଙ୍କୁ ଆମ ଜୀବନର ସବୁରେ ସବୁ କରିବା, ଅଲ୍ ଇନ୍ ଅଲ୍, ସବୁରେ ସବୁ କରିବା। ତେବେ ଯାଇ ଆମ ଜୀବନରେ ଆମେ ଉତ୍ତମ ବ୍ୟକ୍ତି ହେଇପାରିବା ଆଉ ଯୀଶୁଙ୍କର ଆଗମନରେ ଆମେ ତାଙ୍କ ରାଜ୍ୟକୁ ଯାଇପାରିବା। ଆପଣ ବାଛନ୍ତୁ ନ ବାଛନ୍ତୁ, କିନ୍ତୁ ଖ୍ରୀଷ୍ଟ ତାଙ୍କ ମଣ୍ଡଳୀକୁ ବାଛି ବାଛିକି ନେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ମୁକେଶ ଜେନା ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଆପଣମାନେ କ'ଣ କରନ୍ତୁ, ଏ ବାକ୍ୟମାନଙ୍କୁ ଶୁଣନ୍ତୁ, ତେବେ ଯାଇ ଆପଣମାନେ କିଛି ଗୋଟେ ବୁଝିପାରିବେ। ଅଳ୍ପ ସମୟ ଦେଖନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ବୁଝିପାରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ରହିଲି।